ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବେ ବିଲ୍ଵମଙ୍ଗଳ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ବିଲ୍ଵମଙ୍ଗଳ ଚିନ୍ତାମଣିଙ୍କ ପ୍ରେମରେ ପଡ଼ି କେମିତି ଶବରେ ପାରି ହେଇ ନଦୀ ଚିନ୍ତାମଣି ପାଖକୁ ଯାଇଛନ୍ତି, ଆଉ ଚିନ୍ତାମଣି ତାଙ୍କୁ ଧିକ୍କାର କରିଛନ୍ତି ଯେ ବ୍ରାହ୍ମଣ କୂଳରେ ଜନ୍ମ, ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ପାପିନୀ, ମୋ ପ୍ରେମରେ ପଡ଼ି ଆପଣ କାହିଁକି ପାପ ଅର୍ଜନ କରୁଛନ୍ତି? ମୋତେ ଯେତିକି ପ୍ରେମ କରୁଛନ୍ତି ତାର 100 ଭାଗରୁ 1 ଭାଗ ଯଦି ବିଶ୍ୱ ଚିନ୍ତାମଣିଙ୍କୁ ପ୍ରେମ କରିବେ, ଭଗବାନଙ୍କୁ ପ୍ରେମ କରିବେ, ତାହେଲେ ଆପଣ ମୁକ୍ତି ପାଇଯିବେ। ତା ପରଠାରୁ ବିଲ୍ଵମଙ୍ଗଳ ଆସିଛନ୍ତି ଭଗବାନଙ୍କର ଅନୁସନ୍ଧାନରେ, ଆଉ ବାଟରେ ଏକ ସାଧବାଣୀକୁ ଦେଖି ପ୍ରେମାସକ୍ତ ହେଇଯାଇଛନ୍ତି। ପୁଣି ତାଙ୍କର କାମନା ଜାଗ୍ରତ ହେଇଛି। ଆଉ ସାଧବାଣୀଙ୍କ ପାଖରେ ପହଞ୍ଚିଲା ପରେ ସେ ତାଙ୍କ ଆଖିକୁ ନିନ୍ଦା କରିଛନ୍ତି, ରେ ଇନ୍ଦ୍ରିୟ, ତୁ ମୋତେ ପୁଣି ଅବାଟକୁ ନେବାକୁ ଚାହୁଁଛୁ? ସାଧବାଣୀ ପାଖରୁ କଣ୍ଟାଟିଏ ମାଗି ନିଜ ଆଖିକୁ ଫୁଟେଇ ଦେଇଛନ୍ତି। ଧାର ଧାର ରକ୍ତ ବହି ଯାଉଛି। ସାଧବ ଆଣି ତାଙ୍କୁ ସେଇ ବୃନ୍ଦାବନର ପୋଖରୀ କୂଳରେ ଛାଡ଼ି ଦେଇଛନ୍ତି। ଆଉ ସେଇ ଅନ୍ଧାର ଭିତରେ ସେ ନବଘନ କୃଷ୍ଣ ମୂର୍ତ୍ତିକୁ ସେ ଖୋଜି ଚାଲିଛନ୍ତି। ତାପରେ କ'ଣ ହେଇଛି, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ବସି ଶ୍ରୀକୃଷ୍ଣ ପ୍ରାପ୍ତି ଆସେ, ଅଟଳ ଭକତି ବିଶ୍ୱାସେ, କରଇ ଧ୍ୟାନ ସଂକୀର୍ତ୍ତନ, ଆବର ବିରହେ ରୋଦନ, ଭକ୍ତ ବତ୍ସଳ ଭାବଗ୍ରାହୀ, ଭକତ ଆକୁଳ ନ ସହି, ସମ୍ମୁଖେ ହୋଇ ଉପସ୍ଥିତ, ବୋଇଲେ ମଧୁରେ ମନ୍ତ, ବୋଇଲେ ମଧୁରେ ମନ୍ତ, ବୋଇଲେ ମଧୁରେ ମନ୍ତ। ରୋଦନ କରୁଛନ୍ତି, ହେ କୃଷ୍ଣ, ମୋତେ ଟିକେ ଦେଖାଦିଅ, ମୋ ଆଖିଟା ଫୁଟିଗଲା। କାହିଁକି ଜାଣିଛ? ବାହାରର କୌଣସି ଜିନିଷ ମୁଁ ଦେଖିପାରିବିନି। ଆଖି ବୁଜିଲେ ଅନ୍ଧାର, ଆଖି ଖୋଲିଲେ ବି ଅନ୍ଧାର। ଏଇ ଅନ୍ଧାର ଭିତରେ ମୁଁ ତୁମକୁ ଖୋଜିବି, ଏଇ ଅନ୍ଧାର ଭିତରେ ମୁଁ ତୁମ ସ୍ୱରୂପକୁ ଦେଖିବି, ଆଉ କିଛି ଦେଖିବିନି। ତମେ ଆସ, ମୋତେ ଦର୍ଶନ ଦିଅ। ରୋଦନ କରିବାରେ ଚାଲିଛନ୍ତି, କୀର୍ତ୍ତନ କରିବାରେ ଚାଲିଛନ୍ତି, ଧ୍ୟାନ କରିବାରେ ଚାଲିଛନ୍ତି। ଆପଣ ଚିନ୍ତା କରୁଥିବେ ତ ମୂର୍ତ୍ତିକୁ ଦେଖୁନାହାନ୍ତି, ଧ୍ୟାନ କେମିତି କରୁଛନ୍ତି? ଆଖି ଥିବା ସମୟରେ ଯେହେତୁ ଏ ବ୍ରାହ୍ମଣ ଘରର ସନ୍ତାନ, ନିଶ୍ଚିତ ଭାବରେ କୃଷ୍ଣଙ୍କର ସ୍ୱରୂପକୁ ଦେଖିଛନ୍ତି, ଆଉ ସେଇ ରୂପକୁ ସେ ଧ୍ୟାନ କରୁଛନ୍ତି। କେମିତି ଧ୍ୟାନ କରୁଛନ୍ତି? ଗୋଧନ ପାଳକ ଗୋପ କୁମାରମ, ଚନ୍ଦନ ଚର୍ଚ୍ଚିତ କୁଙ୍କୁମ ଭାରମ, ଗୋଧନ ପାଳକ ଗୋପ କୁମାରମ, ଚନ୍ଦନ ଚର୍ଚ୍ଚିତ କୁଙ୍କୁମ ଭାରମ, ନୀଳ କଲେବର ଶୋଭିତ ହାରମ, ନୀଳ କଲେବର ଶୋଭିତ ହାରମ, ତଂ ପ୍ରଣମାମି ଚ ବାଲ ଗୋପାଲମ, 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 ତଂ ପ୍ରଣମାମି ଚ ବାଲ ଗୋପାଲମ। ହେ ଗୋପାଳ, ହେ ନାଟୁଆ ନଟବର, ହେ ଶ୍ୟାମ ଶ୍ୟାମଳ ମୂର୍ତ୍ତି, ତମେ ଆସ ପ୍ରଭୁ, ମୋତେ ଦର୍ଶନ ଦିଅ, ଆଉ କିଛି ଦେଖିବାକୁ ଚାହେଁ ନା। ସେଇଥିପାଇଁ ତ ଏ ଦୃଷ୍ଟି ଦିଟା ଫୁଟେଇ ଦେଲି, ଏ ଆଖି ତୁମକୁ ଦେଖିପାରୁନି ବୋଲି। ଆସ ପ୍ରଭୁ, ମୋତେ ଥରେ ଦେଖାଦେଇ ଏ ଅନ୍ଧାର ପଥରୁ ଆଲୋକକୁ ଟାଣି ନିଅ। ଆଉ କ'ଣ କ'ଣ କହୁଛନ୍ତି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା। ଭକ୍ତ ବତ୍ସଳ ଭାବଗ୍ରାହୀ, ଭକତ ଆକୁଳ ନ ସହି, ସମ୍ମୁଖେ ହୋଇ ଉପସ୍ଥିତ, ବୋଇଲେ ମଧୁରେ ମନ୍ତ, ଖରାରେ ବସି କାହିଁ ପାଇଁ, କ୍ଷୁଧାରେ ବିପ୍ର ହୁଅ ଦହି, କ୍ଷୁଧାରେ ବିପ୍ର ହୁଅ ଦହି, କ୍ଷୁଧାରେ ବିପ୍ର ହୁଅ ଦହି। ଭକ୍ତ ବତ୍ସଳ ଭାବଗ୍ରାହୀ ଭକ୍ତର ଦୁଃଖ କ'ଣ ସହିପାରନ୍ତି କି?
ଜାଣିପାରିଲେ, ପହଞ୍ଚିଗଲେ ବିଲ୍ଵମଙ୍ଗଳଙ୍କ ପାଖରେ। କହିଲେ, ହେ ବିପ୍ର, କାହିଁକି ଏଠି ବସିଛନ୍ତି? ଖରାରେ ନିଜର ଶରୀରକୁ କାହିଁକି ଦହନ କରୁଛନ୍ତି? ଏ ଟାଣ ଖରା, ପ୍ରଚଣ୍ଡ ରୌଦ୍ରତା, ସୂର୍ଯ୍ୟଙ୍କର ଯେଉଁ ତେଜମୟ କିରଣ, ୟା ଭିତରେ ନିଜ ଶରୀରକୁ କାହିଁକି କଷ୍ଟ ଦେଉଛନ୍ତି? କାରଣ କ'ଣ? ବିଲ୍ଵମଙ୍ଗଳ କି ଉତ୍ତର ଦେଉଛନ୍ତି, ଚାଲନ୍ତୁ ଶୁଣିବା। ଆସ ଏ ଛାଇ ତଳେ ବସ, ଅନ୍ନ ବ୍ୟଞ୍ଜନ କର ଗ୍ରାସ। ବିଲ୍ଵମଙ୍ଗଳ କହେ ମୁହିଁ ଅନ୍ଧ ହିଁ କିଛି ନ ଦେଖଇ, କେ ତୁମ୍ଭେ ସତ କରି ଭାସ, ତେବେ ମୁଁ ଯିବି ତୁମ୍ଭ ପାସ, ତେବେ ମୁଁ ଯିବି ତୁମ୍ଭ ପାସ, ତେବେ ମୁଁ ଯିବି ତୁମ୍ଭ ପାସ। ହେ ବିପ୍ର, ଖରାରେ କାହିଁ ବସିଛନ୍ତି? ଆସ, ଏ ଛାଇକୁ ଆସ, ଅନ୍ନ ବ୍ୟଞ୍ଜନ ଏ ସୁସ୍ୱାଦୁ ଭୋଜନ ଭୋଜନ କର। ବିପ୍ର କହିଲେ, ମୁଁ କି ଯିବି କେମିତି? ମୁଁ ତ କିଛି ଦେଖିପାରୁନି, ମୁଁ ତ ଅନ୍ଧ। ତା ଛଡ଼ା ତୁମେ କିଏ? ତୁମ ପରିଚୟ ଟିକେ ଦେଲ। ତୁମ ପରିଚୟ ଜାଣିଲେ ସିନା ମୁଁ ତୁମ ପାଖକୁ ଯିବି। କିଏ ତୁମେ? ମାୟାବୀ ମାୟାଧର, ତାଙ୍କର ମାୟା ଦେବତାମାନଙ୍କୁ ମଧ୍ୟ ଅଗୋଚର। ବିଲ୍ଵମଙ୍ଗଳ ପଚାରୁଛନ୍ତି, ନାଟୁଆ ନଟବର କହ୍ନେଇ ଲାଲ, କିଏ ତୁମେ? କ'ଣ ତୁମର ପରିଚୟ? ଠାକୁରେ କ'ଣ ଏତେ ସହଜରେ ତାଙ୍କ ପରିଚୟ ଦେଇଦେବେ? ନା, ଭଗବାନ ଏତେ ସହଜରେ ତାଙ୍କ ପରିଚୟ ଦିଅନ୍ତିନି। କମଠ କଇଁଛ, କଇଁଛ ସ୍ୱରୂପ ଯାହା, ପରମାତ୍ମା ତାଙ୍କ ସ୍ୱରୂପକୁ ସେମିତି ଲୁକାୟିତ ଅବସ୍ଥାରେ ରଖିଥାନ୍ତି। ଆପଣ ଦେଖିବେ କଇଁଚର ପୃଷ୍ଠଭାଗ ପ୍ରବଳ କଠିନ, ଆଉ ତାଙ୍କର ଶିର ବା ମୁଣ୍ଡ ସବୁବେଳେ ଲୁକାୟିତ ଅବସ୍ଥାରେ ରଖିଥାନ୍ତି। କେତେବେଳେ ବାହାର କରିଦିଅନ୍ତି, କେତେବେଳେ ଲୁଚେଇ ଦିଅନ୍ତି। ଲୋକଙ୍କୁ ଦେଖିଲେ ତାର ମୁଣ୍ଡଟାକୁ କଇଁଚ ଲୁଚେଇ ଦିଏ। ଠିକ୍ ସେହିପରି ଭାବରେ ଭଗବାନ ମାୟା ରୂପକ ଢାଙ୍କୁଣୀ ଦ୍ୱାରା ନିଜର ସ୍ୱରୂପକୁ ଲୁକାୟିତ ଅବସ୍ଥାରେ ରଖନ୍ତି। ଆଜି ବିଲ୍ଵମଙ୍ଗଳ ନିକଟରେ ମଧ୍ୟ ସ୍ୱରୂପକୁ ଲୁଚେଇ ଦେଇଛନ୍ତି। ହେଲେ ଆମେ ବୁଲି ବୁଲି ଚାଲିଛେ, ଆମର ଏତେ ଜ୍ଞାନ, ଆମର ସେତେ ଜ୍ଞାନ, ଆମେ ଜ୍ଞାନ ବାଣ୍ଟିବୁ, ଆମର ଏତେ ଦକ୍ଷତା ପଳେଇ ଆସିଲାଣି। ନାଇଁ, ଯେ ମହତ ଲୋକ ସେ ସବୁବେଳେ ନିଜକୁ ଲୁଚେଇକି ରଖେ, ଠିକ୍ କଇଁଚ ଭଳି। ଭଗବାନ ନିଜର ମାୟା ଶକ୍ତି ଦ୍ୱାରା ସବୁବେଳେ ନିଜକୁ ଲୁଚେଇ ରଖନ୍ତି। ଯେ ବାସ୍ତବ ଭକ୍ତ ସେ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚେ। ବିଲ୍ଵମଙ୍ଗଳ କୃଷ୍ଣଙ୍କୁ ପଚାରୁଛନ୍ତି, ତମେ କିଏ? ତମ ପରିଚୟ ଦେଲେ ସିନା ମୁଁ ଯିବି। ଶ୍ରୀକୃଷ୍ଣ କି ମାୟା କରୁଛନ୍ତି, କି ଛଳନା କରୁଛନ୍ତି, ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି। ଗୋପ ଶିଶୁ ମୁଁ କୃଷ୍ଣ କହେ, ସେ ବୋଲେ ଅନ୍ନ ଦେଲା କି? ପ୍ରତି ଉତ୍ତରେ ଗୋପୀନାଥ ଦେଇଛି ଅନ୍ନ ବ୍ୟଞ୍ଜନ ତ, ଅଙ୍ଗ ସୁବାସ ମନୋହର, ବଚନ କୋମଳ ମଧୁର, ବଚନ କୋମଳ ମଧୁର, ବଚନ କୋମଳ ମଧୁର। ଭଗବାନ ଲୀଳାମୟ କହୁଛନ୍ତି, ଶିଶୁ ରୂପରେ ଆସିଛନ୍ତି। କହୁଛନ୍ତି, ଆଜ୍ଞା ମୁଁ ଆଉ କେହି ନୁହେଁ, ମୁଁ ଗୋପ ବାଳକ, ଗୋପରୁ ଆସିଛି। ବିଲ୍ଵମଙ୍ଗଳ କହିଲେ, ଗୋପରୁ ଆସିଛ ତମେ? ତୁମକୁ ତ ମୁଁ ଚିହ୍ନିନି, ତୁମକୁ ତ ମୁଁ ଜାଣିନି, ତା ଛଡ଼ା ତୁମକୁ ଏ ଅନ୍ନ ଆଉ ବ୍ୟଞ୍ଜନ କିଏ ଦେଲା ଟିକେ କହିବ? ଠାକୁରେ କହୁଛନ୍ତି, ପୀତବାସ, ପୀତବାସ ମୋତେ ଦେଇଛନ୍ତି। ବିଲ୍ଵମଙ୍ଗଳ ଜାଣିଦେଲା ଏ ଆଉ କେହି ନୁହଁ, ଏଇ ଅନ୍ନ ବ୍ୟଞ୍ଜନରୁ ଯେଉଁ ବାସ୍ନା ବାହାରୁଛି, ମୋର ଆତ୍ମା ପୁଲକିତ ହେଇଯାଉଛି, ମୋ ଶରୀର ରୋମାଞ୍ଚିତ ହେଇଯାଉଛି। ଠାକୁରେ, ତୁମେ ଆସିଛ ଏ ପାପୀ ପାଇଁ ଅନ୍ନ ବ୍ୟଞ୍ଜନ ଧରି, ଏ ଅନ୍ଧ ପାଇଁ। ମୁଁ ଯଦି ଅନ୍ଧ ହେଇନଥାନ୍ତି ତାହେଲେ ତୁମକୁ କ'ଣ ଦେଖିଥାନ୍ତି? ନାଇଁ।
ଭୌତିକ ବିଦ୍ୟାର ଶେଷ ଯେଉଁଠି, ଆର୍ଷ ବିଦ୍ୟାର ଆରମ୍ଭ ସେଇଠି। ଭୌତିକ ସ୍ନେହ ଯେଉଁଠି ସରେ, ପରମାର୍ଥିକ ପ୍ରେମ ସେଇଠୁ ଆରମ୍ଭ ହୁଏ। ଭୌତିକ ବାସନା ଯେଉଁଠି ପରିସମାପ୍ତି ଘଟେ, ପ୍ରଭୁ ପ୍ରେମ ସେଇଠି ଜାଗ୍ରତ ହୁଏ। ସେଇଥିପାଇଁ ତ ଏ ଆଖି ଦିଟାକୁ ଫୁଟେଇ ଦେଲି। ପ୍ରଭୁ, ମୁଁ ଯୋଗୀ ନୁହଁ, ଭୋଗୀ। ଭୋଗୀ ହେଇ ତୁମର ସେବା କରିବାର, ତୁମର ଦର୍ଶନ କରିବାର ତୁମକୁ ଅଭିଳାଷ ରଖିଥିଲି। ତୁମକୁ ଦର୍ଶନ କରିବା ପାଇଁ କୋଟି କୋଟି କଳ୍ପ କଳ୍ପ ପର୍ଯ୍ୟନ୍ତ ମୁନି ଋଷିମାନେ ବସନ୍ତି, କିନ୍ତୁ ପାଆନ୍ତି ନାହିଁ। ଭଗବାନଙ୍କୁ ନ ପାଇବାର ଦୁଃଖ, ଭଗବାନଙ୍କୁ ଦର୍ଶନ ନ କରିବାର ଦୁଃଖ କ'ଣ ତାଙ୍କୁ ପଚାର, ଯିଏ ଆହାର, ନିଦ୍ରା, ମୈଥୁନ ସବୁ ପରିତ୍ୟାଗ କରି ନିର୍ବିକାର ଭାବରେ ବସିଛନ୍ତି। ପ୍ରଭୁ, କେବେ ମୋତେ ଦର୍ଶନ ଦେବ? ବିଲ୍ଵମଙ୍ଗଳ କହିଲା, ପ୍ରଭୁ, ମୁଁ ଯୋଗରେ ପାଇବିନି ତତେ, ମୁଁ ଜାଣିଛି ତୁ ବଡ଼ ମାୟାବୀ। ମୁଁ ସମାଧିରେ ପାଇବିନି ତତେ, ତୁ ଜାଣିଛି, ମୁଁ ଜାଣିଛି ତୁ ବଡ଼ ମାୟାବୀ। ଆରେ ମୁଁ ତ ଗୋଟେ ଭୋଗୀ, ବ୍ରାହ୍ମଣ ଘରର ସଦାଚାର କ'ଣ ମୁଁ ଜାଣିନି, ବେଶ୍ୟାସକ୍ତ ମୁଁ। ସମାଧିରେ ତତେ ପାଇପାରିଥାନ୍ତି, କେତେ ବର୍ଷ ବିତିଥାନ୍ତା, ଯୋଗରେ ପାଇଥାନ୍ତି, କେତେ ଯୁଗ ବିତିଥାନ୍ତା, ତପସ୍ୟାରେ ପାଇଥାନ୍ତି, କେତେ ସମୟ ବିତିଥାନ୍ତା। ନାଇଁ, ମୁଁ ଜାଣିଲି, ମୁଁ ଯେପର୍ଯ୍ୟନ୍ତ ଏ ଆଖିରେ ମୋହ ମାୟାକୁ ଦେଖୁଥିବି, ସେ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଏମିତି ମାୟା କରୁଥିବୁ। ଖାସ୍ ତୋରି ପାଇଁ ତତେ ଦେଖିବି ବୋଲି ମୋ ଆଖିଟାକୁ ଫୁଟେଇ ଦେଇଛି ଠାକୁର। ମୁଁ ଜାଣିଛି ତୋ ରଙ୍ଗ ହେଉଛି କଳା, ତୁ କଳା ଭିତରେ ଥାଉ। ଆଖି ଖୋଲିଦେଲେ ମୋତେ ନାଲି, ନୀଳ, ସବୁଜ, ଧଳା ସବୁ ଦେଖାଯିବ। ଏ ଦୁନିଆର ରଙ୍ଗ ମୁଁ ଦେଖିଦେବି ନା, ମୋହ ମାୟା କପଟ ଛଳନା ଏସବୁ ଦେଖିଦେବି। ତେଣୁ ମୁଁ ଆଖି ବୁଜିଦେଲି, ଆଖି ଅନ୍ଧ କରିଦେଲି, ଆଖି ଫୁଟେଇ ଦେଲି। ଆଖି ଖୋଲିଲେ ବି କଳା, ଆଖି ବୁଜିଲେ ବି କଳା, ଖାଲି ତତେ ଦେଖିବା ପାଇଁ। ଆଉ ତୁ ମାୟା କରି ମୋ ପାଖରେ ଆସିଛୁ? ନାଇଁ, ତୁ ଆଉ ମାୟା କରିପାରିବୁନି। ଆଉ କ'ଣ କହୁଛି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା। ସାଧୁ ଜାଣିଲା ଅନୁଭବେ ନିଶ୍ଚୟ କୃଷ୍ଣ ବାସୁଦେବେ, ଆନନ୍ଦେ ଉତ୍କଣ୍ଠିତ ହୋଇ ଭାଳଇ ଧରିବି କୁଣ୍ଢାଇ, ଭାଳଇ ଧରିବି କୁଣ୍ଢାଇ, ଭାଳଇ ଧରିବି କୁଣ୍ଢାଇ। ତୁ ସେଇ ମାୟାବୀ ମାୟାଧର, ତତେ ଆଜି ଯାଏ କେହି ଧରି ପାରୁନାହାନ୍ତି, ମୁଁ କିନ୍ତୁ ତତେ ଧରିବି। ତୋର କଳେବରର କିଛି ସୀମା ନଥାଏ ରେ ଠାକୁର, ତୁ ବିଶାଳ କଳ୍ପଦ୍ରୁମ, ତତେ ଯିଏ ଯାହା ମାଗିଛି ତୁ ତାକୁ ଦେଇଛୁ। ମୋର ଏ ଛୋଟିଆ ଛୋଟିଆ ହାତରେ ତତେ କ'ଣ ମୁଁ କୁଣ୍ଢେଇ ଧରିପାରିବି? କିନ୍ତୁ ମୁଁ ଧରିବି, ତତେ ମୋତେ ଧରା ଦେବାକୁ ପଡ଼ିବ। ହଁ, ମୁଁ ତତେ ନିଶ୍ଚୟ ଭାବରେ ଧରିବି। ମୋର ମନ ହଉଛି ରେ କାଳିଆ, ମୋର ମନ ହଉଛି ପ୍ରଭୁ ତତେ ଟିକେ କୋଳେଇ ନେବା ପାଇଁ, ଆଲିଙ୍ଗନ କରିବା ପାଇଁ। ଅନେକ ପାପ ମୁଁ ଏଇ ହାତରେ କରିଛି, ସେ ପାପ ପୁଣ୍ୟକୁ ତୁ ଠେଲି ଦେ, ଦୂରେଇ ଦେ। ଖାଲି ଏତିକି ଭାବ, ତତେ କେହି ଜଣେ ଶ୍ରଦ୍ଧାରେ ପ୍ରେମରେ ଆଲିଙ୍ଗନ କରିବାକୁ ଚାହୁଁଛି। ମୁଁ ମା ରାଧା ନୁହଁ କି ମୁଁ ଲଳିତା, ବିଶାଖା, ଚନ୍ଦ୍ରା, ବୃନ୍ଦା, ଇନ୍ଦୁରେଖା ନୁହଁ, ଯାହାଙ୍କ ସାଙ୍ଗରେ ତୁମେ ଗୁପ୍ତ ପ୍ରେମ କରିବ, ଅଭିସାର ରଚନା କରିବ ଅଭିସାରିକୀମାନଙ୍କୁ ତୃପ୍ତି କରିବା ପାଇଁ। କିନ୍ତୁ ମୁଁ ତୁମ ଅଭିସାରର ଅଭିସାରିକା ନାୟିକା ନୁହେଁ, ମୁଁ ତୁମର ଜଣେ ଦାସ। ମୋର ଆତ୍ମାକୁ ଆଜି ମୁଁ ତୁମର ସେଇ 16,000 ଗୋପୀମାନଙ୍କ ଭିତରୁ ଗୋଟିଏ କରିଦେଇଛି। ତମେ ଆସ, ମୋତେ ଟିକେ ଧରା ଦିଅ। ଏଇ ପାପ ହାତରେ ମୁଁ ଟିକେ ତୁମକୁ ଛୁଏଁ। ମୁଁ ତୁମକୁ ତ ଦେଖିପାରିବିନି, ତୁମ ରୂପକୁ ଟିକେ ମୋତେ ଛୁଇଁବାର ସୁଯୋଗ ଦିଅ। ଏତିକି ତ ଦୟା କର ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଅଭିଳାଷ ନାହିଁ।
ଦୁଇଟା ଫୋଡ଼ି ଦେଇଛି, ମୋତେ ବେଶୀ କିଛି କଷ୍ଟ ହେଇନି। ହାତ ଦୁଇଟା କାଟିଦେଲେ ବି ମୋତେ ଆଉ କିଛି କଷ୍ଟ ଲାଗିବନି, କିନ୍ତୁ ମୁଁ ତୁମକୁ ଧରିବି। ତାପରେ ହାତ ଦୁଇଟା କଟିଗଲେ ବି ମୋର ଦୁଃଖ ନାହିଁ, ମୋତେ ଥରେ ଧରା ଦିଅ। ଆଉ କ'ଣ କହୁଛି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା। ବୋଲେ ଖାଇବି ଅନ୍ନ ଦିଅ, ଛାଇକି ହାତ ଧରି ନିଅ, ଧର ବୋଲିଣ ବାମ ହସ୍ତ, ତର୍ଜନୀ ବଢ଼ାଇ ଅଚ୍ୟୁତ, ହସିବା କି ସୁନ୍ଦର, ତୁଳାକୁ ତୁଚ୍ଛ ସୁଧାକର, ତୁଳାକୁ ତୁଚ୍ଛ ସୁଧାକର, ତୁଳାକୁ ତୁଚ୍ଛ ସୁଧାକର। ମୁଁ ଜାଣିଛି ଏଇ ଧରିବା କଥା ତୁମକୁ କହିଲେ ତୁମେ ସାଙ୍ଗେ ସାଙ୍ଗେ ମାୟା କରିବ। ବିଲ୍ଵମଙ୍ଗଳ ଆଜି କୌଶଳ ପ୍ରୟୋଗ କଲେ, କହିଲେ ମୁଁ ଖାଇବି, ମୋତେ ଭାରି ଭୋକ ହେଉଛି, ଆଉ ମୁଁ ଖରାରେ ବସିଛି, ଛାଇଟା ମୋର ଦେଖିବା ଦରକାର, ମୁଁ ଯିବି କେମିତି, ମୁଁ ପୁରା ଅନ୍ଧ, ମୋତେ ଟିକେ ଧରିକିରି ନେଇଯାଅ ଛାଇକୁ। ଠାକୁରେ ବାଁ ହସ୍ତର ତର୍ଜନୀଟିକୁ ବଢ଼େଇ ଦେଲେ, କହିଲେ ଧର ଆସ। ହସୁଛନ୍ତି, ତାଙ୍କ ହସକୁ ତୁଳନା ନେବା ପାଇଁ କି ତୁଳନା ଆମେ ଦେବା? ଚନ୍ଦ୍ର ବି ଫିକା ପଡ଼ିଯିବେ। ସବୁ ଚନ୍ଦ୍ର ଭିତରେ ଶ୍ରେଷ୍ଠ ଚନ୍ଦ୍ର ହେଉଛନ୍ତି ପାର୍ବଣର କୁମାର ପୂର୍ଣ୍ଣିମା ଚନ୍ଦ୍ର, ସିଏ ବି ଭଗବାନଙ୍କ ହସରେ ଫିକା ପଡ଼ିଯିବେ। ହାତ ବଢ଼େଇ ଦେଉଛନ୍ତି, ଧର ଆସ। ବିଲ୍ଵମଙ୍ଗଳ ଜାଣିଛନ୍ତି ମୁଁ ଯଦି କହିବି କୁଣ୍ଢେଇ ଧରିବାକୁ ଏ ମାୟାବୀ ମାୟାଧର ମାୟା କରିବ ନାଇଁ, ମୁଁ ଜାଣିଛି ଠାକୁର ତୋର ମାୟା କେତେ। ବିଲ୍ଵମଙ୍ଗଳ କହୁଛନ୍ତି ମୁଁ ତ ଅନ୍ଧ, ମୁଁ ଯାଇପାରିବିନି, ଟିକେ ନେଇଯାଅ। ଠାକୁରେ ହାତ ବଢ଼େଇ ଦେଇଛନ୍ତି, ଧର ତର୍ଜନୀ, ବାମ ହସ୍ତର ତର୍ଜନୀ ଆଙ୍ଗୁଠିକୁ ବଢ଼େଇ ଦେଲେ, ଧର ଆସ। ବିଲ୍ଵମଙ୍ଗଳ ଜାଣିଛି ପ୍ରଭୁ ହାତ ବଢ଼େଇଲେଣି, ଏ ସୁବର୍ଣ୍ଣ ସୁଯୋଗକୁ ମୁଁ ଆଉ କେବେ ବି ହାତଛଡ଼ା କରିବାକୁ ଚାହୁଁନି। ସୁଯୋଗ ଜୀବନରେ ସବୁବେଳେ ଆସନା, ସୁଯୋଗକୁ ଜଗି ଆମେ କାମରେ ଲଗେଇବା ଦରକାର, ଆଗକୁ ବଢ଼ିବା ଦରକାର। ବିଲ୍ଵମଙ୍ଗଳ କ'ଣ କଲା ଚାଲନ୍ତୁ ଜାଣିବା, ରାମଦାସ କ'ଣ ଲେଖିଲେ। ଯେମନ୍ତେ ବୁଡ଼ି ମଲା ଲୋକ କୁଣ୍ଢାଇ ଧରନ୍ତି ଆରେ କେ, ମହାକ୍ଷୁଧାର୍ଥୀ ସୁଧା ପତ୍ରେ ଲଭିକି ଛାଡ଼େ କଦାଚିତ୍ରେ। କୃଷ୍ଣ ବୋଇଲେ ଏକି ଭାଇ, ଛାଡ଼ ଘରକୁ ଯିବି ମୁହିଁ, ଛାଡ଼ ଘରକୁ ଯିବି ମୁହିଁ, ଛାଡ଼ ଘରକୁ ଯିବି ମୁହିଁ। କୃଷ୍ଣ ବାମ ହସ୍ତର ତର୍ଜନୀ ଆଙ୍ଗୁଳିକୁ ବଢ଼େଇ ଦେଲା ବେଳେ ବିଲ୍ଵମଙ୍ଗଳ ଧରିଲେ କେମିତି ନା, ନଦୀରେ ଗୋଟେ ଲୋକ ବୁଡ଼ି ଯାଉଛି, ଯେଉଁ ଲୋକଟି ତାକୁ ପାଣିରୁ ଉଠେଇବାକୁ ଚାହୁଁଛି ସେ ଯେମିତି ଜାବୁଡ଼ି ଧରେ, କୃଷ୍ଣକୁ ସେମିତି ଜାବୁଡ଼ିକି ଧଇଲେ। କହିଲେ ଆଉ କି ଛାଡ଼ିବି କି? ଭୋକିଲା ଲୋକକୁ ଯଦି ଅମୃତ ମିଳିଗଲା, ଯିଏ ମୁଠାଏ ଟଙ୍କ ତୋରାଣି ପାଉନି ପିଇବା ପାଇଁ, ଗଣ୍ଡାଏ ବଗଡ଼ା ଭାତ ଯାହାକୁ ମିଳୁନି, ତାକୁ ଯଦି ଆପଣ ସୁନ୍ଦର ସୁସ୍ୱାଦୁ ଭୋଜନ ଖାଇବା ପାଇଁ ଦେବେ, ସେ ଆଉ ଛାଡ଼ିବ କି? କି ଆପଣ କହିବେ ଅଧା ପେଟ ଖା ଆଉ ସମ୍ପୂର୍ଣ୍ଣ ଖାଇବାକୁ ଦେଇହେବନି? ଆପଣ ଯାହା କହିଲେ ବି ସେ ଆପଣଙ୍କ କଥା ଶୁଣିବ କି? ସେ 8 ଦିନ ହେଲା ଖାଇନି, ତା ଘରେ ଖାଇବାକୁ ନାହିଁ, ସେ ଛାଡ଼ିବ କେମିତି ଖାଦ୍ୟ? ଯାହା ଆପଣ ଦେଇଛନ୍ତି ଆପଣଙ୍କ କଥା ନ ଶୁଣିକି ସେ ଖାଇଚାଲିବ। ଯେଉଁ ବିଲ୍ଵମଙ୍ଗଳ କୃଷ୍ଣଙ୍କୁ ପାଇବା ପାଇଁ ଆଖି ଫୁଟେଇ ଦେଲେ, ଏତେ ଦିନ ଖୋଜି ଖୋଜି ଚାଲିଛନ୍ତି, କୃଷ୍ଣ ଛାଡ଼ ବୋଲି କହିଲେ ସେ ଛାଡ଼ିଦେବେ? କେବେ ଛାଡ଼ିବେନି। ଜାବୁଡ଼ିକି ଧଇଲେ। କୃଷ୍ଣ ଶେଷରେ ଡାକିଲେ, କହିଲେ ଭାଇ ମୋତେ ଛାଡ଼, ମୁଁ ଘରକୁ ଯିବି। ତୁମେ ଭାଇ ଡାକିଲେ ବୋଲି ସେ ତୁମକୁ ଛାଡ଼ିଦେବ? ଅସମ୍ଭବ। ଛାଡ଼ିବା ଅବସ୍ଥାରେ ନାହାନ୍ତି ବିଲ୍ଵମଙ୍ଗଳ, ଛାଡ଼ିବେ କେମିତି? ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ସେ ବୋଲେ କେବେ ନ ଛାଡ଼ିବି, ହୃଦୟ ମଧ୍ୟରେ ରଖିବି, ବହୁ କଷ୍ଟରେ ଲଭି ଧନ, ଛାଡ଼େ କି ଦରିଦ୍ର ପ୍ରଧାନ, ପରେ କି ଦୁଃଖର ଯାତନା, ବୁଝେ ତେ ମନ୍ତ ତୁମ୍ଭେ ସିନା, ଯହିରେ ପର ଦୁଃଖ ଜୀବ, ନିଜର ହାନି ତ ନୋହିବ, ନିଜର ହାନି ତ ନୋହିବ, ନିଜର ହାନି ନୋହିବ। କେବେ ଛାଡ଼ିବିନି। କୃଷ୍ଣ କହୁଛନ୍ତି ଛାଡ଼ିଦିଅ ଭାଇ, ମୁଁ ଘରକୁ ଯିବି, ତମେ ଏମିତି ଜାବୁଡ଼ିକି କ'ଣ ଧରିଛ? ଛାଡ଼ିଦେବି? କେବେ ଛାଡ଼ିବିନି। ଏତେ ଦିନ ଧରି ଯାହାକୁ ଖୋଜି ଚାଲିଛି, ମୋ ପ୍ରଭୁ, ମୋ ହୃଦୟରେ ମଣି ଠାକୁରେ, କାହିଁକି ମୋତେ ଏମିତି ଗୋଟେ ନର୍କକୁ ଠେଲିଦେଲୁ? ଗୋଟେ ବ୍ରାହ୍ମଣ ସମାଜର କଳଙ୍କ କରିଦେଲୁ ମୋତେ। ବ୍ରାହ୍ମଣ ଯୁବକ ହେଇ ମୁଁ ବେଶ୍ୟାସକ୍ତ ହେଲି, ତତେ ଟିକେ ବାଧିଲାନି? ଆଉ ଯଦି ମୋତେ ବେଶ୍ୟାସକ୍ତ କରିବାର ଥିଲା, ବ୍ରାହ୍ମଣ କୂଳରେ କାହିଁ ଜନ୍ମ ଦେଲୁ? କ'ଣ ପାଇଁ ଜନ୍ମ ଦେଲୁ? ଭଲ ଲାଗିଲା ତ ତତେ? ଏତେ ଦିନ ପରେ ମୁଁ ତତେ ପାଇଛି, ହିସାବ ମାଗିବି ତୋ ପାଖରୁ। କାହିଁକି ମୋତେ ଏମିତି ଗୋଟେ ନର୍କକୁ ତୁ ଠେଲିଦେଲୁ? ବହୁତ ଖୋଜିଛି ରେ, ଅନେକ କଷ୍ଟ ସହି ମୁଁ ତୋତେ ଖୋଜିଛି ଠାକୁର। ଆଜି ପାଇଲା ପରେ ଏତେ ସହଜରେ ଛାଡ଼ିଦେବି ବୋଲି ତୁ ବିଶ୍ୱାସ କରୁଛୁ କେମିତି? ଛାଡ଼ିବିନି ମୁଁ, ମୋ ହୃଦୟ ଭିତରେ ବନ୍ଦୀ କରିକି ରଖିବି। ଦେଖିବି କେତେ ଧୈର୍ଯ୍ୟ, କେତେ ସାହସ, କେତେ ବଳ ତୋର, ତୁ ଖସିଯିବୁ। ମୁଁ ତୋତେ ବାନ୍ଧିକି ରଖିବି, ମୋ ହୃଦୟ ଭିତରେ ବନ୍ଦୀ କରି ରଖିବି। ଯୋଉଥିରେ ପର ଉପକାର ହବ ସେଥିରେ ତୋର ତ କିଛି କ୍ଷତି ହଉନି। ଜଣେ ପରିଶ୍ରମ କରି କରି ଦରିଦ୍ର ଲୋକ ଜୀବନ ସାରା ଦୁଃଖରେ କଟେଇଛି, ଅନେକ କଠିନ ପରିଶ୍ରମ କରି ଧନ ଉପାର୍ଜନ କରିଛି, ସେ ଧନକୁ ସେ ଆଉ କାହା ହାତକୁ ଦେଇଦେବ? ଅସମ୍ଭବ। ତତେ ପାଇବା ପାଇଁ ମୋ ଆଖି ଫୁଟେଇ ଦେଇଛି ମୁଁ, ତୋତେ ଛାଡ଼ିବିନି ରେ କୃଷ୍ଣ, ତୁମକୁ ମୁଁ ଛାଡ଼ି ପାରିବିନି। ମୁଁ ସବୁଦିନ ପାଇଁ ମୋ ହୃଦୟ ଭିତରେ ବନ୍ଦୀ କରିବି। ପର କି ଦୁଃଖର ଯାତନା ବୁଝେ ତେ ମନ୍ତ ତୁମ୍ଭେ ସିନା, ଯହିରେ ପର ଦୁଃଖ ଜୀବ ନିଜର ହାନି ତ ନୋହିବ। ଏମନ୍ତ ଦର୍ଶନ ମାତର ଦେବାକୁ ଏତେ ଛନ୍ଦ ଧର, ଦେବାକୁ ଏତେ ଛନ୍ଦ ଧର, ଦେବାକୁ ଏତେ ଛନ୍ଦ ଧର। ପ୍ରଭୁ, ତୁମେ ତ ଅଚଳ ମହାମେରୁ, ତୁମେ ତ କୃପାର ପାରାବାର। ସାଗରକୁ ମଧ୍ୟ କଳନା କରାଯାଇପାରେ, ତୁମର କୃପାକୁ କଳନା କରାଯାଇ ନପାରେ। ତୁମେ ତ ଚରାଚର ବ୍ୟାପ୍ତ। ଯଦି ମୋତେ ସାମାନ୍ୟ ସ୍ପର୍ଶ ଦେଇଦିଅ, ତାହେଲେ ତୁମର କ'ଣ କ୍ଷତି ହେଇଯିବ? ତୁମରି ଦିବ୍ୟ ସ୍ପର୍ଶ ପାଇ ଯଦି ମୋର ଉପକାର ହବ, ତମର ତ କିଛି ଅପକାର ହଉନି ନା? ତାହେଲେ ତୁମେ କାହିଁକି କୃପଣ ହେଇଯାଉଛ ପ୍ରଭୁ? ମୋ ପାଇଁ ମୁଁ ଗୋଟେ ପାପୀ ବୋଲି ଅତୀତରେ ଅନେକ ପାପ କରିଛି, ସେଇଥିପାଇଁ ତୁମକୁ ଛୁଇଁ ଦେଲେ ପରା କୋଟି କୋଟି ଜନ୍ମର ସବୁ ପାପ ଧୋଇ ହେଇଯାଏ। ତାହେଲେ ମୁଁ କ'ଣ ଏତିକି ପାତକୀ ଯେ ତମକୁ ଛୁଇଁବାର ଅଧିକାର ମୋର ନାହିଁ, ତୁମକୁ ସ୍ପର୍ଶ କରିବାର ଅଧିକାର ମୋର ନାହିଁ? କାହିଁକି ଜାବୁଡ଼ି ଧରିଛି ବିଲ୍ଵମଙ୍ଗଳ, ଛାଡ଼ୁନି, ଛାଡ଼ିବିନି ମୁଁ। ଭଗବାନଙ୍କର ବି ଖସିବାର ଜୁ ନାହିଁ ଭକ୍ତ ପାଖରୁ। ଦର୍ଶକ ବନ୍ଧୁ, ଭଗବାନଙ୍କର ସେଭଳି ବଳ ଆସିବ, ଭକ୍ତ ହାତରୁ ଖସି ଯାଇପାରିବେ? ଅନେକ ବଳ ତାଙ୍କର, କିନ୍ତୁ ଭକ୍ତ ହାତରୁ ଖସିଗଲା ଭଳିଆ ବଳ ଭଗବାନଙ୍କର ନାହିଁ। ବିଲ୍ଵମଙ୍ଗଳ ଜାବୁଡ଼ି ଧରିବ ନା ଛାଡ଼ିଦେବ, ତାହା ତ ଆପଣ ନିଶ୍ଚୟ ଭାବରେ ଜାଣିବେ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।